ଭାରି ଚୁପଚାପ ଜଣାପଡ଼ୁଛ।
କିଛି ନୁହେଁ।
କିଛି ପ୍ରୋବ୍ଲେମ୍? କଳଙ୍କ ଚନ୍ଦ୍ର ଦେହରେ ଶୋଭା ପାଏ ନାରାୟଣ, ସୂର୍ଯ୍ୟ ଦେହରେ ନୁହେଁ।
ତଥାପି ତ ପରାଗ ହୁଏ। ସୂର୍ଯ୍ୟକୁ ରାହୁ ଗ୍ରାସ କରେ।
ହଁ, ଗ୍ରାସ କରେ, କିନ୍ତୁ କ୍ଷଣକ ପାଇଁ। ତମେ ତ ଆଜି ଦିନସାରା ଡିଷ୍ଟର୍ବ ଜଣାପଡ଼ୁଛ। ସୂର୍ଯ୍ୟ ପାଇଁ ପଦ୍ମ କାନ୍ଦିବା ସ୍ୱାଭାବିକ, କିନ୍ତୁ ସୂର୍ଯ୍ୟର ଯଦି ମୁହଁ ଶୁଖିଯାଏ ପଦ୍ମର ଅବସ୍ଥା କ'ଣ ହେବ?
ମୁଁ ତ ସେୟା ଭାବୁଛି। ମୁଁ ଜାଣି ଶୁଣିକି କାହା ପ୍ରତି ଅନ୍ୟାୟ କରୁନି ତ?
ଲକ୍ଷ୍ମୀ କ'ଣ କରୁଥିଲେ?
ଜାଣିନି।
କାଲି କାହାକୁ କିଛି ନ କହି ବଜାର ସଉଦା ପାଇଁ ଚାଲି ଯାଇଥିଲେ ନା? ରାତିରେ ରୋଷେଇ କରିଥିଲେ?
ହଁ।
ଆଜି ସକାଳ ଜଳଖିଆ ପାଇଁ ବୋଧେ ଦୋକାନ ପର୍ଯ୍ୟନ୍ତ ଯାଇନ?
ନା।
ଶୁଣ, ପାଖାପାଖି ସମସ୍ତଙ୍କୁ ନିମନ୍ତ୍ରଣ ଦିଆହେଇଗଲା। କାଲି ସନ୍ଧ୍ୟାରେ ଭୋଜି ଦିଆଯିବ। ମୋତେ ଲାଗୁଛି ଆମେ କାହାକୁ ଜଣଙ୍କୁ ଖବର ଦେବାକୁ ଭୁଲି ଯାଇଛେ।
ମୁଁ ଲିଷ୍ଟରେ ସମସ୍ତଙ୍କ ନାଁ ଦେଖିଛି, ପ୍ରାୟ ସମସ୍ତେ ଇନଭିଟେସନ ପାଇ ଯାଇଥିବେ।
ନା, ଛାଡ଼ି ଯାଇଛେ।
କାହାକୁ ଛାଡ଼ି ଯାଇଛି?
ତମେ କ'ଣ ସତରେ ଭୁଲି ଯାଇଛ? ତମ ବଡ଼ ଭଉଣୀ ପାର୍ବତୀ ନାନୀ।
ଆରେ ହଁ ତ, ମୁଁ ପୁରାପୁରି ଭୁଲି ଯାଇଥିଲି।
ମୁଁ କିନ୍ତୁ ମନେ ରଖିଛି।
ସେଇଥିପାଇଁ କୁହନ୍ତି ବାହାର କଥା ବୁଝିବା ପାଇଁ ପୁରୁଷ ଦରକାର, ଆଉ ଘର କଥା ବୁଝିବା ପାଇଁ ସ୍ତ୍ରୀ ଦରକାର। ବିମଳା, ରାଜନୀତି କରୁ କରୁ ମୁଁ ଦୁନିଆର ବହୁତ ଖବର ରଖିଛି, କିନ୍ତୁ ଘର କଥା ଭାବିଲା ବେଳକୁ ତମେ ମୋଠୁ ବହୁତ ଆଗରେ।
ଏଇ ତମେ ମୋ କଥା କେବେଠୁ ଆରମ୍ଭ କଲଣି? କାହିଁ ଆଗରୁ ତ ଏକଥା କେବେ କହୁନଥିଲ।
ନାଇଁ ବିମଳା, ମୁଁ ଯେତେବେଳେ ବି ମୋ ଆଖିରେ ତମକୁ ଦେଖିଛି, ତମେ ସବୁବେଳେ ମୋଠୁ ବହୁତ ବଡ଼ ଦେଖାଯାଇଛ।
ବାସ୍ ବାସ୍, ମୁଁ ପାଇଗଲି। ମୋତେ ଏତେ ପ୍ରଶଂସା କରିବା ଦରକାର ନାହିଁ। ହଉ, ଏବେ କହିଲ ପାର୍ବତୀ ନାନୀକୁ କେମିତି ଖବର ଦିଆଯିବ?
ବିମଳା, ଏତେ ବଡ଼ ଖବରଟା ଆମେ ଫୋନରେ କହିଦେବାଟା ଠିକ୍ ହେବନି। ଠିକ୍ ଅଛି, ମୁଁ ନିଜେ ଯାଇ ତାଙ୍କୁ କହିକି ଆସିବି। ହେଲା?
ନୈନା, ତମେ ବହୁତ ଚାଲାକ। You are so intelligent. ତମେ ପ୍ରଶ୍ନ ପରେ ପ୍ରଶ୍ନ ପଚାରିକି ମୋ ଠାରୁ ଏହା ଆଦାୟ କରିବା ପାଇଁ ଚାହୁଁଛ ନା ଯେ ଲକ୍ଷ୍ମୀ ମୋ ମନ ଉପରେ କେତେ ପ୍ରଭାବ ପକାଇ ପାରିଛି? ତାହେଲେ ଶୁଣ, ଲକ୍ଷ୍ମୀ ହେଉଛି ଗୋଟେ ବହୁତ ଭଲ ଝିଅ।
କାଲି ରାତିରେ ସେ ଯେତେବେଳେ ମୋତେ ଖାଇବା ପାଇଁ ବାଧ୍ୟ କଲା, ମୁଁ ତାକୁ କଠୋର ସ୍ୱରରେ ପଚାରିଲି, ତମେ ମୋ ଠାରୁ କ'ଣ ଚାହଁ? ଜାଣିଛ ନା ସେ କ'ଣ କହିଲା?
କ'ଣ?
କହିଲା, ମୁଁ କେବଳ ଏତିକି ଚାହୁଁଛି ତମେ ଖାଇନିଅ। ତା ଜାଗାରେ ଯଦି ଆଉ କେହି ଥାନ୍ତା ତାହେଲେ ମୋତେ ସେ ତା ହକ୍ ମାଗିଥାନ୍ତା, ନହେଲେ ତା ଅଧିକାର ଦାବି କରିଥାନ୍ତା। କିନ୍ତୁ ସେ କହିଲା, ମୁଁ କେବଳ ଚାହୁଁଛି ତମେ ଖାଇନିଅ। ନୈନା, ଯେଉଁଦିନ ଡାଡିଙ୍କ ଉପରେ ଅଭିମାନ କରି ଘରୁ ପଦାକୁ ଗୋଡ଼ କାଢ଼ିଥିଲି, ଭାବିଥିଲି ଏ ଦୁନିଆର ସବୁ ଚରିତ୍ର ସ୍ୱାର୍ଥପର, ଅବିବେକୀ। ପରିସ୍ଥିତି ଅନୁଯାୟୀ ସମସ୍ତେ ନିଜ ନିଜର ମୁଖା ବଦଳାଇଥାନ୍ତି। କିନ୍ତୁ ଆଜି ଲାଗୁଛି ମୋ ସେ ଧାରଣା ଭୁଲ। ଏ ଦୁନିଆରେ ଏବେ ବି ଭଲ ଲୋକ ଅଛନ୍ତି ନୈନା, ଆଉ ତାର ପ୍ରମାଣ ହେଉଛି ନିଜେ ଲକ୍ଷ୍ମୀ। କିଛି କରିପାରୁନି ମୁଁ ତା ପାଇଁ, ପଦେ ମିଠା କଥା ବି କହୁନି। ତଥାପି ସେ ମୋର ସେବା କରୁଛି, ତଥାପି ସେ।
କ'ଣ ବାସ୍ନା ହଉଛି ନା?
ବାସ୍ନା ହେଉଛି ଫାଣ୍ଟାଷ୍ଟିକ୍। ଟିକେ ଦେଲ ଚାଖିବା।
ଚାଖିବ? ହଉ।
ତ ଲୁଣ କଥା ଭୁଲି ଯାଇଛି। ଦେଲ ଦେଲ, ଆଉ ଗୋଟେ ଦେଲ, ଚାଖିବା। ଆରେ ଦିଅ। ଏକଦମ ସଲିଡ୍, ବଢ଼ିଆ ହେଇଛି। ଆଉ ଗୋଟେ ପିସ୍ ଦିଅ ନା।
ନାଇଁ ନାଇଁ, ଏବେ ଯଦି ସବୁ ଖାଇଦବ ହାତରେ କଣ ଖାଇବ କହିଲ? ସେତିକି ଖାଅ। କଣ ହଉଛି କହିଲ? ବହୁତ ଦୁଷ୍ଟ ହେଇଗଲାଣି। କହିଲି ପରା ସେତିକି ଖାଅ। ଭଲ ହେଇଛି, ବଢିଆ ହେଇଛି।
Thanks.
ଶୁଣ, ତମେ ବହୁତ ପିଇ ଦେଇଛ, ଠିକ୍ ସେ ଚାଲିପାରୁନ। ଆଜି ରାତିଟା ଏଇଠି ରହିଯାଅ।
ମୁଁ ଠିକ୍ ଅଛି ନୈନା, ତମେ ଚିନ୍ତା କର।
ପ୍ଲିଜ୍ ମୋ କଥା ଟିକେ ଶୁଣ।
ନୈନା, ବର୍ଷ ବର୍ଷ ଧରି ନାରାୟଣ ଯେଉଁ ବ୍ରତକୁ ପାଳନ କରି ଆସିଛି, ତାକୁ ତମେ ଭାଙ୍ଗିଦେବା ପାଇଁ ଚାହୁଁଛ? ଯେତେ ବାଧା ଆସୁ, ଯେତେ କଷ୍ଟ ପଡ଼ୁ ପଛେ, ରାତିରେ ନାରାୟଣ ତା ବସାକୁ ନିଶ୍ଚୟ ଫେରିବ। ଆଜି ଯାଏ ରାତିରେ ନା ମୁଁ କୋଉଠି ରହିଛି ନା ଏଇଠି ରହିବି।
କିନ୍ତୁ
ମୋ କଥା ସବୁ ଭୁଲିଯାଅ ନୈନା। ବାଏ।
ଶୁଣ। ଶୁଣ।
ଥାଉ ନୈନା, ଲକ୍ଷ୍ମୀ ସେପଟେ ଖାଇବା ପାଇଁ ଅପେକ୍ଷା କରିଥିବ। ମୁଁ ଆସୁଛି, ଡେରି ହେଲେ ବିଚାରୀଟା ମନ ଦୁଃଖ କରିବ। Bye, take care.
ଯୋଉ ଖାଦ୍ୟରେ ତମର ହାତ ବାଜିନି ନାରାୟଣ, ସେଇଟା ନେନା ପାଇଁ ଅଖାଦ୍ୟ।